ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା, ଦେଖନ୍ତୁ, ଆଇପିଓ କ'ଣ। ତ ଆଇପିଓ ବିଷୟରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖେ। ଦେଖନ୍ତୁ, ଆପଣ ଯଦି ଇନକମ୍ କରୁଛନ୍ତି, ସମସ୍ତେ ତ ଟଙ୍କା ଇନକମ୍ କରୁଛନ୍ତି, କିନ୍ତୁ ଆପଣଙ୍କୁ ମନି ମ୍ୟାନେଜମେଣ୍ଟ ଆସିବା ନିହାତି ଆବଶ୍ୟକ। ଦେଖନ୍ତୁ, ଆପଣ ରିଚ୍ ଡାଡ୍ ପୁର୍ ଡାଡ୍ ବହି ପଢ଼ିଥିବେ। ଯଦି ଆପଣ ପଢ଼ିଥିବେ ତ ଜାଣିଥିବେ, ଯଦି ଆପଣ ଗୋଟେ ଗରିବ ଘର ପିଲାକୁ 100 ଟଙ୍କା ଦିଆଯାଏ, ସେମ୍ ଜାଗାରେ ଯଦି ଗୋଟେ ଧନୀ ଘର ପିଲାକୁ 100 ଟଙ୍କା ଦିଆଯାଏ, ତ ଯଦି ଧନୀ ଘର ପିଲାଟି ତାର ମାଇଣ୍ଡ ଟିକେ କମ୍ ଥାଏ, ମାନେ ତାର ଏଜୁକେସନାଲ କ୍ୱାଲିଫିକେସନ କମ୍ ଥାଏ ଏବଂ ଗରିବ ଘର ପିଲାର ଏଜୁକେସନାଲ କ୍ୱାଲିଫିକେସନ ଅଧିକା ଥାଏ, ତ ଦୁଇ ଜଣ ମଧ୍ୟରୁ ପ୍ରଥମେ କିଏ ପଇସାଟିକୁ ଡବଲ କରିବ? ତ ପ୍ରଥମେ ସବୁବେଳେ ପାଇଁ ଆପଣ ମନେ ରଖିଥିବେ, ଧନୀ ଘର ପିଲାଟି ପଇସାଟିକୁ ଡବଲ କରିବ, ଏଜୁକେସନାଲ କ୍ୱାଲିଫିକେସନ କମ୍ ଥିଲେ ମଧ୍ୟ। କାରଣ ତାଙ୍କୁ ମନି ମ୍ୟାନେଜମେଣ୍ଟ ଭଲସେ ଜଣାଅଛି, କାହିଁକିନା ତାଙ୍କ ବାପା ମାନଙ୍କ ପାଖରେ ମନି ମ୍ୟାନେଜମେଣ୍ଟ ତାଙ୍କୁ ସେମାନେ ଭଲସେ ଶିଖେଇଥାନ୍ତି। ତ ଯଦି ଆପଣଙ୍କ ମନି ମ୍ୟାନେଜମେଣ୍ଟ ଜଣାଥିବ, ଦେଖନ୍ତୁ, ଆପଣ ଯଦି 1 ଲକ୍ଷ ଟଙ୍କା ବର୍ଷକୁ ଇନକମ୍ କରୁଛନ୍ତି ମାସକୁ, ତ ତାହେଲେ ଯଦି ଆପଣ ତାକୁ ଫିକ୍ସ କରିଦେଉଛନ୍ତି ଆପଣଙ୍କ ସେଭିଂ ଆକାଉଣ୍ଟରେ, କୌଣସି ବ୍ୟାଙ୍କ ଆକାଉଣ୍ଟରେ, ତ ଆପଣଙ୍କୁ 5%ରୁ ନେଇ 8% ପର୍ଯ୍ୟନ୍ତ ସୁଧ ମିଳିବ। ମାନେ ଆପଣ କେତେ ବର୍ଷକୁ ଇନକମ୍ କଲେ, କେତେ ଟଙ୍କା କଲେ ଲକ୍ଷେ ଟଙ୍କାର, ତ ମ୍ୟାକ୍ସିମମ୍ ଆପଣ 5ରୁ 8 ହଜାର ଟଙ୍କା ପର୍ଯ୍ୟନ୍ତ ଇନକମ୍ କଲେ, 5ରୁ 8 କେ ପର୍ଯ୍ୟନ୍ତ ଆପଣଙ୍କୁ ମ୍ୟାକ୍ସିମମ୍ ଇନକମ୍ କରିପାରିବେ। କିନ୍ତୁ ଯଦି ଆପଣଙ୍କୁ ମନି ମ୍ୟାନେଜମେଣ୍ଟ ଜଣାଥିବ, ତାହେଲେ ଆପଣ ବାର୍ଷିକକୁ ସେଇ ପଇସା ଟିକେ ବର୍ଷେ 2 ବର୍ଷ ମଧ୍ୟରେ ଆପଣ ଡବଲ କରିପାରିବେ। ତ ସେମ୍ ଅନୁସାରେ ଆପଣ କେମିତି ଡବଲ କରିପାରିବେ, ତ ତା ବିଷୟରେ ମୁଁ ଆପଣମାନଙ୍କୁ ମଧ୍ୟ ଆଗକୁ କହିବି। ତ ଚାଲନ୍ତୁ, ଆମେ ପ୍ରଥମେ ଆଜି ଜାଣିବା ଆଇପିଓ କ'ଣ ଏବଂ କେଉଁ ଆଇପିଓରେ ଇନଭେଷ୍ଟ କଲେ ଲସ୍ ହେବ, କେଉଁ ଆଇପିଓରେ ଇନଭେଷ୍ଟ କଲେ ଆପଣଙ୍କୁ ଡବଲ ପଇସା ମିଳିବ, କେମିତି ଜାଣିବେ କେଉଁ ଆଇପିଓଟି ଭଲ, କେଉଁ ଆଇପିଓଟି ଖରାପ। ତ ପ୍ରଥମେ ଆମେ ଜାଣିନେବା ଆଇପିଓ କ'ଣ। ଦେଖନ୍ତୁ, ଆଇପିଓ କ'ଣ? ଦେଖନ୍ତୁ, କୌଣସି ଏକ କମ୍ପାନୀ ତାର, ଭାବି ନିଅନ୍ତୁ, ତାର ନେଟୱାର୍ଥ ହେଉଛି 100 କୋଟି ଟଙ୍କା। 100 କୋଟି ଟଙ୍କାର ଗୋଟେ କମ୍ପାନୀ। ତ ତାକୁ ଯଦି ତାର କୌଣସି କାରଣରୁ କମ୍ପାନୀକୁ 25 କୋଟି ଟଙ୍କା ଦରକାର ପଡ଼ିଲା, ତ 25 କୋଟି ଟଙ୍କା କମ୍ପାନୀକୁ ଦରକାର ବର୍ତ୍ତମାନ ପାଇଁ। ତ 100 କୋଟି ଟଙ୍କାର କମ୍ପାନୀ, ତାକୁ 25 କୋଟି ଟଙ୍କା ଦରକାର। ତ ମୁଁ ସେ ବିଷୟରେ କହିବି କାହିଁକି ତାଙ୍କୁ ଦରକାର ପଡ଼ିଲା, ମୁଁ ସେ ବିଷୟରେ ପଛରେ ଆପଣଙ୍କୁ କହିବି। ତ ପ୍ରଥମେ ଆପଣ ଜାଣନ୍ତୁ, 100 କୋଟି ଟଙ୍କା ତାଙ୍କୁ ଦରକାର ପଡ଼ିଲା। ତ ଦରକାର ପଡ଼ିଲେ ସେ କ'ଣ କରିବେ? ତାଙ୍କ ପାଖରେ ଦୁଇଟି ଅପସନ୍ ରହିବ। ଅପସନ୍ ୱାନ୍ କ'ଣ? ଦେଖନ୍ତୁ, 25 କୋଟି ପାଇଁ ଅପସନ୍ ୱାନ୍ ରହୁଛି, ସେ ବ୍ୟାଙ୍କ ପାଖକୁ ଯିବେ। ବ୍ୟାଙ୍କ ପାଖକୁ ଯାଇ କ'ଣ କରିବେ? ଲୋନ୍ ଆଣିବେ। ତ ପ୍ରଥମ ଅପସନ୍ ଏଇଟା ରହିଲା ଗୋଟେ, ଲୋନ୍ ଆଣିପାରିବେ। ତ ଦେଖନ୍ତୁ, ଆଉ ସେକେଣ୍ଡ ଅପସନ୍ ତାଙ୍କ ପାଖରେ କ'ଣ ରହିଲା? ତ ସେମାନେ ଯିବେ ତାଙ୍କର, ଦେଖନ୍ତୁ, 100 କୋଟି ଟଙ୍କାର କମ୍ପାନୀ, ସେ ତାକୁ 25 କୋଟି ଟଙ୍କା ଯେହେତୁ ଦରକାର, ସେ କ'ଣ କରିବ? ତାର 25% ସେୟାର ଲୋକଙ୍କୁ ବିକିଦବ, ମାନେ ପବ୍ଲିକ ପାଖକୁ ଯିବ। ପବ୍ଲିକ ପାଖକୁ ଯାଇକି ମଧ୍ୟ ସେ ତାର 25 କୋଟି ଟଙ୍କାର ନିଡ୍ଟା ପୂରଣ କରିପାରିବ। ତ ତା ମଧ୍ୟରେ ତା ପାଖରେ ଦୁଇଟି ଅପସନ୍ ରହିଲା। ତ ଦେଖନ୍ତୁ, ଦୁଇଟି ଅପସନ୍ ଭିତରୁ ରିସ୍କି କୋଉଟା ହବ? ଦେଖନ୍ତୁ, ଯଦି ସେ ବ୍ୟାଙ୍କରୁ ଲୋନ୍ ନେଉଛି, 25 କୋଟି ଟଙ୍କାର ଇଣ୍ଟରେଷ୍ଟ ତାକୁ ଦେବାକୁ ମଧ୍ୟ ପଡୁଥିବ। ତ ଯଦି ତା କମ୍ପାନୀ କୌଣସି କାରଣରୁ ଘାଟା ହେଲା କିମ୍ବା ତାର ଲସ୍ ହେଲା, ତ ସେ କ'ଣ ହବ? ବ୍ୟାଙ୍କ ପାଖରେ ତାର ଲୋନ୍ ବଢି ବଢି ଚାଲିବ, ଯାହାଫଳରେ ଲାଷ୍ଟ ବେଳକୁ ତା କମ୍ପାନୀଟି ଡୁବିଯିବ ତ ବା ବୁଡ଼ିଯିବ ବା ତା କମ୍ପାନୀ ବନ୍ଦ ହେଇଯିବ। ତ ସେଥିପାଇଁ ସେମାନେ କ'ଣ କରିବ? ତ ସେ କ'ଣ ଚାହିଁବ କି ତାର ଯେହେତୁ ପବ୍ଲିକରେ ଭଲ ଅଛି, ଡିମାଣ୍ଡ ଅଛି, କମ୍ପାନୀର ରେପୁଟେସନ ଭଲ ଅଛି, ସେ କ'ଣ କରିବ? ଲୋକମାନଙ୍କ ପାଖରୁ ତାର ସେୟାର 25% ବିକିଦବ ଲୋକମାନଙ୍କୁ। ତ ଲୋକମାନଙ୍କୁ ବିକିଦବ, ସେ ତ ପ୍ରଥମେ ତ ଡାଇରେକ୍ଟ ବିକି ପାରିବ ନା ତା ସେୟାର। ତ ପ୍ରଥମେ କ'ଣ କରେ ସେ? ତ ସେଥିପାଇଁ ତା ଆଇପିଓ ନିକାଲିବ, ମାନେ କ'ଣ? ଇନିସିଆଲ ପବ୍ଲିକ ଅଫରିଂ, ମାନେ ତା ଆଇପିଓ ଖୋଲିବ। ତ ଆଇପିଓ ଖୋଲିଲେ କ'ଣ ହବ? ଦେଖନ୍ତୁ, ସେ ତାର 25% ସେୟାରଟା ଲୋକମାନଙ୍କୁ ବିକିବ। ତ ବିକିଲେ ତ ଆପଣମାନେ ଇନଭେଷ୍ଟ କରିବେ। ତ ଆପଣମାନେ ଯେତେବେଳେ ଆଇପିଓ କିଣିବେ, ତ ଆଇପିଓ କିଣିଲେ କ'ଣ ହବ? ଦେଖନ୍ତୁ, ସେଇଟା ସବୁଠୁ ଲୋଏଷ୍ଟ ପ୍ରାଇସ୍ରେ ସେ ଦେଇଥିବ ଆପଣଙ୍କୁ। ଯୋଉ ଆଇପିଓଟି ଆସିବ, ସବୁଠୁ ଲୋଏଷ୍ଟ ପ୍ରାଇସ୍ରେ ଥାଏ। ତ ଆଇପିଓ କିଣିବାର ଫାଇଦା କ'ଣ? ଦେଖନ୍ତୁ, ପ୍ରଥମେ ଆମେ ତାର ଫାଇଦା ଜାଣିବା। ଦେଖନ୍ତୁ, ଗୋଟେ କମ୍ପାନୀ ଅଛି, 100 କୋଟି ଟଙ୍କାର କମ୍ପାନୀ, ସେମ୍ ଏକ୍ଜାମ୍ପଲ ଆମେ ନେବା। ତ 100 କୋଟି ଟଙ୍କାର କମ୍ପାନୀ ଅଛି ଆମ ଓଡ଼ିଶାରେ, କେବଳ ଆମ ଓଡ଼ିଶାରେ 100 କୋଟି ଟଙ୍କାର କମ୍ପାନୀଟି ତାର କେବଳ ଓଡ଼ିଶାରେ ହିଁ ବିଜନେସ୍ କରେ। କିନ୍ତୁ ସେ ଚାହୁଁଛି କି ଭାରତ ସାରା ସେ ବିଜନେସ୍ କରିବ, ତ ବଢ଼େଇବ ତା କମ୍ପାନୀକି। କିନ୍ତୁ ସେଥିପାଇଁ ତାକୁ ପଇସା ପ୍ରଥମେ ଦରକାର। ତ 100 କୋଟି ଟଙ୍କା କମ୍ପାନୀ, ସେ ତ ପଇସା କୋଉଠୁ ଆଣିବ? ପଇସା ନାହିଁ ତା ପାଖରେ। ସେ ବ୍ୟାଙ୍କ ପାଖକୁ ଯାଇ ରିସ୍କ ନେବା ପାଇଁ ଚାହୁଁନି। ସେ ସେଇଠୁ କ'ଣ କଲା? ତା ଆଇପିଓ ଖୋଲିଲା, 25% ସେୟାର ଲୋକଙ୍କୁ ବିକିଦେଲା। ବିକିଦେଲା ଫଳରେ ତାକୁ ପଇସା ମିଳିଗଲା କେତେ? 25 କୋଟି ଟଙ୍କା ମିଳିଗଲା। ତ 25 କୋଟି ଟଙ୍କା ମିଳିଗଲା। ତ ସେ ଆଇପିଓ ଖୋଲିଦେଲା, ତ ଆଇପିଓ ଲୋକ କିଣିନେଲେ, ତାକୁ 25 କୋଟି ଟଙ୍କା ମିଳିଗଲା। ମିଳିଗଲା ପରେ ସେ କ'ଣ କଲା? ନେଇକି ତାର ଇଣ୍ଡିଆ ସାରା ତା କମ୍ପାନୀକୁ ଖୋଲିଲା। ଖୋଲିଲା ପରେ ତାକୁ 1000 କୋଟି ଟଙ୍କା, ଏଇ ଯୋଉ 100 କୋଟି ଟଙ୍କାର କମ୍ପାନୀ ଥିଲା, ତାର 1000 କୋଟି ଟଙ୍କାର କମ୍ପାନୀ ହେଇଗଲା। 1000 କୋଟି ଟଙ୍କାର କମ୍ପାନୀ ହେଇଗଲା। ସପୋଜ ଆପଣ ଭାବି ନିଅନ୍ତୁ, 2 ବର୍ଷ ତାକୁ ସମୟ ଲାଗିଲା। ତାକୁ 2 ବର୍ଷ ସମୟ ଲାଗିଲା। 2 ବର୍ଷରେ ସେ କ'ଣ କଲା? ଏଇଟାକୁ 1000 କୋଟି କରିଦେଲା କିମ୍ବା 500 କୋଟି ଆପଣ ଭାବି ନିଅନ୍ତୁ। ତ ଆପଣଙ୍କ ପଇସା ସେଇଭଳି ଦେଖନ୍ତୁ, 10 ଗୁଣା ତା ପଇସାଟି ଯଦି ବଢିଗଲା, ତ ଆପଣଙ୍କ ଟଙ୍କାଟି ମଧ୍ୟ, ଏଇ ଯୋଉ ଆପଣ ଯଦି 100 ଟଙ୍କା ବି ଲଗେଇଥାନ୍ତି, ତ ଆପଣଙ୍କର ମଧ୍ୟ 1000 ଟଙ୍କା ହେଇଯିବ। ତ ଭାବିକି ଦେଖନ୍ତୁ, ଯଦି 2 ବର୍ଷ ଟାଇମ୍ ନେଇ ଯଦି ଦୁଇ ଗୁଣା ମଧ୍ୟ ହୁଏ, ତ ଆପଣଙ୍କ ଟଙ୍କାଟି ଯଦି 100 ଟଙ୍କା ଆପଣ ଲଗେଇଥିବେ, ତ ଆପଣ 200 ଟଙ୍କା ପାଇବେ। ତ 100% ରିଟର୍ନ ଆପଣ ପାଇପାରିବେ, ଯଦି ଆପଣ ଆଇପିଓରେ ଇନଭେଷ୍ଟ କରିଥିବେ। ତ ଦେଖନ୍ତୁ, ଆପଣ ଜାଣିବେ କେମିତି କେଉଁ ଆଇପିଓରେ ଆମେ ଇନଭେଷ୍ଟ କରିବା, କେଉଁ ଆଇପିଓରେ ଆମେ ଇନଭେଷ୍ଟ କରିବା ନାହିଁ? ତ କମ୍ପାନୀ ଦୁଇଟି କାରଣ ପାଇଁ ତାଙ୍କର ଆଇପିଓ ନିକାଲନ୍ତି ବା ଆଇପିଓ ଖୋଲନ୍ତି? ତ ଦୁଇଟି କାରଣ କ'ଣ? ଆଇଦର ସେ କମ୍ପାନୀ ମାନେ କୌଣସି ପ୍ରୋବ୍ଲେମରେ ଥିବ, ଯେମିତି ଆମେ କୌଣସି କମ୍ପାନୀ ତାର ମୁସିବତରେ ଚାଲିଛି, ସେ ଯେମିତି କରୋନା ଟାଇମରେ ବହୁତ କମ୍ପାନୀ ବନ୍ଦ ହେଇଗଲେ, ତ ସେଥିପାଇଁ ତାଙ୍କର ପ୍ରୋବ୍ଲେମ ଥିବ, ସେ କମ୍ପାନୀର କିଛି ପ୍ରୋବ୍ଲେମ ଥିବ। ଆଉ ଗୋଟେ ଯେଉଁ ମୁଁ ଆପଣଙ୍କୁ କହିଲି କି ତାର ଡେଭଲପ କରିବା ପାଇଁ। ଦୁଇଟି କାରଣ, ଗୋଟେ ଆଇଦର ପ୍ରୋବ୍ଲେମରେ, ଆଉ ଗୋଟେ ହେଉଛି ଡେଭଲପ। ଦୁଇଟି କାରଣ ପାଇଁ ତାଙ୍କର ଆଇପିଓ ଖୋଲିବ। ଦେଖନ୍ତୁ, ଗୋଟେ କମ୍ପାନୀ ଡେଭଲପ କରିବା ପାଇଁ ଚାହୁଁଛି, ତାକୁ ପଇସା ନାହିଁ, ତ ସେ ତା ଆଇପିଓ ଖୋଲିବ, ଲୋକଙ୍କ ପାଖରୁ ପଇସା ନେବ। ତ ନହେଲେ ପ୍ରୋବ୍ଲେମରେ ଅଛି। ଦେଖନ୍ତୁ, ଆପଣ କେଉଁଥିରେ ଇନଭେଷ୍ଟ କରିବେ? ଦେଖନ୍ତୁ, ପ୍ରଥମେ ଆପଣ ଜାଣିବା ଦରକାର କମ୍ପାନୀ କ'ଣ ପାଇଁ ତା ସେୟାରଟା ବିକୁଛି। ଯଦି କମ୍ପାନୀ ତା ଡେଭଲପମେଣ୍ଟ ପାଇଁ ସେୟାରଟି ବିକୁଛି, ତାହେଲେ ସେ କମ୍ପାନୀର ନେଟୱାର୍ଥଟି ବଢ଼ିପାରେ। ଚାନ୍ସେସ୍ 90% ଚାନ୍ସ ରହୁଛି ସେ କମ୍ପାନୀ ଉପରକୁ ଯିବ, କାହିଁକିନା ସେ ତା ଡେଭଲପମେଣ୍ଟ। ଧର ଇଣ୍ଡିଆର ଅଛି ଗୋଟେ କମ୍ପାନୀ, ସେ ଚାହୁଁଛି ବାହାର ଦେଶରେ ବିଜନେସ୍ କରିବ, ତ ସେ କମ୍ପାନୀ ବଢ଼ିବ କି ନାହିଁ? ନିହାତି ବଢ଼ିବ। ଆଜି ନହେଲେ କାଲି, ତ ବର୍ଷେ 2 ବର୍ଷ ଟାଇମ୍ ଭିତରେ ସେ କମ୍ପାନୀ ଉଠିବ। କିନ୍ତୁ ଯଦି ସେ କମ୍ପାନୀ ଷ୍ଟ୍ରଗଲ୍ କରୁଛି, ଯଦି ଆପଣ ନୂଆ କମ୍ପାନୀ, ତାକୁ ଆପଣ ଜାଣିନାହାନ୍ତି, ସେ କମ୍ପାନୀ ଷ୍ଟ୍ରଗଲ୍ କରୁଛି, ତାହେଲେ ସେ କମ୍ପାନୀ ହୋଇପାରେ ବି ଡୁବି ଯାଇପାରେ, ତ ଆପଣଙ୍କ ପଇସା ଡୁବି ଯାଇପାରେ। ତ ସେଥିପାଇଁ ଆଇପିଓରେ ଯେତେବେଳେ ଆପଣ ଇନଭେଷ୍ଟ କରିବେ, ତ ପ୍ରଥମେ ଆପଣ ଭାବିବା ଦରକାର ସେ ଆଇପିଓ, ସେ କମ୍ପାନୀ କ'ଣ ପାଇଁ ସେ ଆଇପିଓ ଖୋଲିଛି, ତ ସେ କମ୍ପାନୀ ପ୍ରୋବ୍ଲେମରେ ଅଛି ନା ସେ କମ୍ପାନୀ ଡେଭଲପ କରିବା ପାଇଁ ଚାହୁଁଛି। ତ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ। ମୁଁ ଯେବେ ବି ଯେକୌଣସି କମ୍ପାନୀର ଆଇପିଓ ଆସିବ, ତା ଉପରେ ଆପଣଙ୍କୁ ମୁଁ ଆସି ଡିସ୍କସନ୍ କରି କହିବି ସେ ଆଇପିଓ କ'ଣ ପାଇଁ, ସେ କମ୍ପାନୀ ବିଷୟରେ, କମ୍ପାନୀ ଆଇପିଓ କ'ଣ ପାଇଁ ନିକାଲିଛି। ଆପଣଙ୍କୁ ଭଲ ଭଲ ଆଇପିଓର ମଧ୍ୟ ସଜେସନ୍ କରିଦେବି, ଯେଉଁଥିରେ ଆପଣ ଇନଭେଷ୍ଟ କରି ଆପଣ ଭଲ ପଇସା ଇନକମ୍ କରିପାରିବେ। ଦେଖନ୍ତୁ, ପ୍ରଥମେ ଆପଣ ଇନଭେଷ୍ଟ କରନ୍ତୁନି ଅଧିକା ଟଙ୍କା। ଯଦି ଆପଣଙ୍କର ନଲେଜ ନାହିଁ, ତ ଆପଣ ଗୋଟେ ଲଟ୍, ଦେଖନ୍ତୁ, ୟାର କିଛି ରୁଲ୍ସ ଥାଏ, ଆଇପିଓର କିଛି ରୁଲ୍ସ ଥାଏ। ତ ମିନିମମ୍ ମ୍ୟାକ୍ସିମମ୍ ଥାଏ। ମିନିମମ୍ ଆପଣଙ୍କୁ ଯଦି କିଣିବାକୁ ଥିବ, ଥର ସେ ଦେଇଥିବ କୌଣସି କୌଣସିରେ ଥାଏ କି ଆପଣଙ୍କୁ ଗୋଟେ ଲଟ୍ କିଣିବା ପାଇଁ ପଡ଼େ। ଦେଖନ୍ତୁ, ଲଟ୍ କିଣିବା ପାଇଁ ପଡ଼ିବ ଆପଣଙ୍କୁ। ଦେଖନ୍ତୁ, ଲଟ୍ ସାଇଜ୍ ଥାଏ, ଲଟ୍ ସାଇଜ୍ ଥାଏ। ମିନିମମ୍ ତ ଆପଣଙ୍କୁ 33ଟା, କୋଉଥିରେ 35ଟା ଏମିତି ସେୟାର ଥାଏ କିଣିବାକୁ। ଆପଣଙ୍କୁ ମିନିମମ୍ ଏତିକି କିଣିବାକୁ ପଡ଼ିବ। ତ ସେଇଭଳି ମ୍ୟାକ୍ସିମମ୍ ଥାଏ, ଏତିକି ଲକ୍ଷ ଟଙ୍କା, 2 ଲକ୍ଷ କିମ୍ବା 5 ଲକ୍ଷ ଆଇପିଓ ନେଇକି ଥାଏ କି ଆପଣ ଏତିକି ମ୍ୟାକ୍ସିମମ୍ କିଣିପାରିବେ। ତ ମିନିମମ୍ ଟୁ ମ୍ୟାକ୍ସିମମ୍, ତ ଆପଣ ଗୋଟେ ଲଟ୍ କିଣି ମଧ୍ୟ ଟ୍ରାଏ କରିପାରିବେ। ଦେଖନ୍ତୁ, କୌଣସି କମ୍ପାନୀର ମୁଁ ଆପଣମାନଙ୍କୁ ଭଲ ଭଲ ଆଇପିଓ ଆସିକି କହିବି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆଇପିଓ ନେଇ ଆସିବି। ବହୁତ କିଛି ଆଇପିଓ ଆସୁଛି ଆଗକୁ ମଧ୍ୟ, ମୁଁ ଆପଣମାନଙ୍କୁ କହିବି। ତ ସେଇ ଆଇପିଓରେ ଆପଣ କେଉଁ ଆଇପିଓରେ ଇନଭେଷ୍ଟ କଲେ ଲାଭରେ ରହିପାରିବେ ମୁଁ ମଧ୍ୟ କହିବି, କେଉଁଥିରେ ଲସ୍ ରହିବାର ଚାନ୍ସେସ୍ ଅଛି ମଧ୍ୟ କହିବି। ତ ଆପଣ ଗୋଟେ ଗୋଟେ ଲଟ୍ କିଣି ଆପଣ ଫାଷ୍ଟ ଟ୍ରାଏ କରିପାରିବେ କି କେଉଁ ଆଇପିଓ ଆପଣଙ୍କୁ ଫାଇଦା ଦେବ। ତ ଆପଣ କେମିତି ଜାଣିବେ ମଧ୍ୟ କହିଦେଲି। ଯଦି ଆପଣ ନିଜେ ମଧ୍ୟ ଚାହିଁବେ, ଇନଭେଷ୍ଟିଗେସନ କରିପାରିବେ ସେ କମ୍ପାନୀ ବିଷୟରେ, ସେ କମ୍ପାନୀ କାହିଁକି ତାର ଆଇପିଓ ନିକାଲୁଛି, ଆଇଦର ସେ ପ୍ରୋବ୍ଲେମରେ ଅଛି ନା ସେ ଡେଭଲପ କରିବା ପାଇଁ ଚାହୁଁଛି। ଯଦି ଡେଭଲପ କରିବା ପାଇଁ ସେ କମ୍ପାନୀ ଚାହୁଁଛି, ତାହେଲେ ଆପଣ ଆଖି ବୁଜି ତା ଦେହରେ ଇନଭେଷ୍ଟ କରିଦିଅନ୍ତୁ। 90% ଚାନ୍ସେସ୍ ଆପଣଙ୍କୁ ଲାଭ ହିଁ ମିଳିବ। କାହିଁକିନା ଦେଖନ୍ତୁ, ବହୁତ କମ୍ପାନୀ ଆସେ, ତ ଆଇପିଓ ଆସିବ। ଦେଖନ୍ତୁ, ଆପଣଙ୍କ ସେୟାର ଗୋଟେ ଥିବ 100 ଟଙ୍କା, ତ ଦେଖନ୍ତୁ, ବହୁତ ଶୀଘ୍ର ସେ ସେୟାର ବଢି 200 ଟଙ୍କା ହେଇଯାଇଛି। ବହୁତ ଶୀଘ୍ର, ମାନେ ବର୍ଷେ ଦେଢ଼ ବର୍ଷ ଭିତରେ ସେ 100% ଗ୍ରୋ ହେଇଛି, କାହିଁକିନା ସେ ଡେଭଲପ କରିବା ପାଇଁ ସେ ଆଇପିଓ ଖୋଲିଥିଲା। ତ ଆପଣମାନେ ସେଇଭଳି ଭଲ ଭଲ କମ୍ପାନୀର ଆଇପିଓ ନେଇପାରିବେ, ନେଇ ମଧ୍ୟ ଭଲ ଭଲ ଅଧିକା ଟଙ୍କା ଇନକମ୍ କରିପାରିବେ। ଦେଖନ୍ତୁ, ଆପଣ ଯଦି 1 ଲାଖ ଇନଭେଷ୍ଟ କଲେ, 1 ଲାଖ ଇନଭେଷ୍ଟ କଲେ, ତ 1 ଲାଖ ଇନଭେଷ୍ଟ କଲା ପରେ ଆପଣ କ'ଣ କଲେ? ଯଦି ଆପଣଙ୍କୁ 20% ବି ଯଦି ବର୍ଷକୁ ମିଳିଯାଏ, ତ ଆପଣଙ୍କୁ କେତେ ପରସେଣ୍ଟ ଅଧିକା ମିଳିଲାଣି? 12% ଆପଣଙ୍କୁ ଅଧିକା ମିଳିଲାଣି। ତ ସେଥିପାଇଁ ଆଇପିଓରେ ନେଇକି ଆପଣ ମଧ୍ୟ ଭଲ ଟଙ୍କା ଇନକମ୍ କରିପାରିବେ। ତ ଏଇଭଳି ସେୟାର ମାର୍କେଟ ବିଷୟରେ ଯଦି କି ଆପଣ କିଛି ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି ଅଧିକା, ତ ଆପଣ ଆମ ଚ୍ୟାନେଲକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଗୋଟେ ଭଲ ଟପିକ୍ ନେଇ ମୁଁ ଆପଣମାନଙ୍କ ପାଇଁ ଆସିବି। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍।